ଯାତ୍ରା ଅଭିନେତା ପୀୟୁଷଙ୍କୁ ନେଇ ଜଲିଉଡରେ ପୁଣି ନୂଆ ତାମସା। ମାଲିକ ସଂଘ ବର୍ଷେ ବିଶ୍ରାମ ଦେଇଥିବା ପୀୟୁଷଙ୍କୁ ପୁଣି ୫ ବର୍ଷ ପାଇଁ ନେବେ ବୋଲି ସିଂହବାହିନୀ ମାଲିକଙ୍କ ଘୋଷଣା ପରେ ମାଲିକ ସଂଘରେ ଏବେ ଫାଟ ଏବଂ ପ୍ରେସମିଟ୍ ମାଧ୍ୟମରେ ମଧ୍ୟ ନିଜେ ପୀୟୁଷ ଏକଥା କିଛି ସମୟ ପୂର୍ବରୁ ସୂଚନା ଦେଇସାରିଛନ୍ତି ଯେ 2026ରୁ 2030 ପର୍ଯ୍ୟନ୍ତ ଯାତ୍ରା ସିଂହବାହିନୀ ସହିତ ସେ ଅନୁବନ୍ଧିତ। ତେବେ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି ପୀୟୁଷ ତ୍ରିପାଠୀ, ଯାତ୍ରା ଜଗତର ଚର୍ଚ୍ଚିତ ଖଳନାୟକ। ଆପଣଙ୍କୁ ସ୍ୱାଗତ ଆଲୋଚନାକୁ ପୀୟୁଷ ବାବୁ। ପୀୟୁଷ ବାବୁ, ଆପଣ କିଛି ସମୟ ପୂର୍ବରୁ ପ୍ରେସମିଟ୍ କଲେ ଏବଂ ଏ ସୂଚନା ଦେଉଥିଲେ ଯେ 2026ରୁ 2030 ପର୍ଯ୍ୟନ୍ତ ଆପଣ ୫ ବର୍ଷ ଅନୁବନ୍ଧିତ ରହିଛନ୍ତି ଯାତ୍ରା ସିଂହବାହିନୀ ସହିତ, ଯୋଉଟାକି ଦର୍ଶକମାନଙ୍କ ପାଇଁ ଏବଂ ଆପଣଙ୍କର ଫ୍ୟାନ୍ ମାନେ ଯେଉଁମାନେ ରହିଥିଲେ ସେମାନଙ୍କ ପାଇଁ ଗୋଟେ ଖୁସିର ଖବର, ସେମାନଙ୍କୁ ଖୁସି ନିଶ୍ଚିତ ଦେଇଛନ୍ତି ଆପଣ ଏ ଖବର ମାଧ୍ୟମରେ।
ନମସ୍କାର ଆଜ୍ଞା। ହ୍ୟାଲୋ।
କିନ୍ତୁ ଏଠି ଯୋଉ ଯାତ୍ରା କଳି ଆରମ୍ଭ ହେଇଥିଲା, ଏ ଯାତ୍ରା କଳିର ଅନ୍ତ ଘଟିବ ନା ଏ ବିବାଦ ଆଗକୁ ଆହୁରି ବଢିବ?
ଆଜ୍ଞା, ଯାତ୍ରା କଳିର ଅନ୍ତ ନିହାତି ଘଟିବ। ଯଦି ଆମେ ମୁଁ ପଣିଆ ଛାଡିକି ମୁରୁ ଆମେ ହେଇଯିବା, ଆମେ ହେଲେ ନିହାତି କଳିର ଅନ୍ତ ଘଟିଯିବ। ବର୍ତ୍ତମାନ ସମସ୍ତେ ନିଜ ନିଜ ପାଇଁ ଲଢୁଛନ୍ତି। ଯେତେବେଳେ ଯାତ୍ରା ଜଗତ ପାଇଁ ସମସ୍ତେ ଲଢେଇ ଆରମ୍ଭ କରିବେ, ସେଇଦିନ ବିବାଦ ତୁଟିଯିବ।
କିନ୍ତୁ ମୁଁ ଶବ୍ଦ କେମିତି ତୁଟିବ ପୀୟୁଷ ବାବୁ ବର୍ତ୍ତମାନ ସମୟରେ, ଯେତେବେଳେ ଆପଣଙ୍କୁ ନେବା ପାଇଁ ଦୁଇ ଦୁଇଟି ଯାତ୍ରା ପାର୍ଟି ମାଲିକଙ୍କ ଭିତରେ ପୁରାପୁରି ପ୍ରତିଯୋଗିତା ଚାଲିଛି, ସେତେବେଳେ ମୁଁ ଶବ୍ଦ ତୁଟିବ କେମିତି?
ସେଇଟା ତ ନିଜକୁ ହିଁ ସମୀକ୍ଷା କରି ବୁଝେଇବା ପାଇଁ ପଡିବ ଯେ ଏ ଶବ୍ଦଟା ନିଜ ଭିତରୁ ଯିବ କେମିତି, ଏବଂ ନିଜେ ଚାହିଁଲେ ହିଁ ହେଇପାରିବ, ବହୁତ ସୁନ୍ଦର ଭାବରେ ହେଇପାରିବ ଆଉ ବହୁତ ସୁରୁଖୁରୁରେ ହେଇପାରିବ।
ପୀୟୁଷ ବାବୁ, ସୂର୍ଯ୍ୟ ମନ୍ଦିର ମାଲିକଙ୍କର ଧମକ ମଧ୍ୟ ଅନ୍ୟପଟେ ରହୁଛି ଯେ ପୀୟୁଷ ଯଦି ମଞ୍ଚ ଚଢିବେ ତାହେଲେ ପରିଣତି କିଛି ଭଲ ହେବନି। ଆପଣ କଣ କହିବାକୁ ଚାହିଁବେ ଏହାକୁ ନେଇକି?
ମୁଁ ତ କିଛି ଦିନ ତଳେ ସେଇ କଥା କହିଥିଲି ଯେ ଯେତେବେଳେ ମାଲିକ ସଂଘରେ କୌଣସି ନିଷ୍ପତ୍ତି ଛିଣ୍ଡି ପାରିଲା ନାହିଁ, ତେଣୁ ଉଭୟ ମାଲିକଙ୍କ ସମ୍ମାନକୁ ସମ୍ମାନ ଦେବାକୁ ଯାଇ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖେଇ ମୋତେ ଘରେ ରହିବା ପାଇଁ ପଡ଼ିଲା ଏବଂ ରହିଲି ମଧ୍ୟ। ଏବଂ ତାପରେ ମୋତେ କୁହାଗଲା ଯେ ପୀୟୁଷକୁ ବ୍ୟାନ୍ କରାଯାଇନି, କିନ୍ତୁ ପୀୟୁଷ ତ୍ରିପାଠୀ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖେଇ ଘରେ ରହିଗଲେ। ମୋ କ୍ୟାରିୟରରେ କେବେ ବ୍ୟାନ୍ ଶବ୍ଦ ନ ଲାଗୁ। ବ୍ୟାନ୍ ଗୋଟେ ଭଲ ଶବ୍ଦ ନୁହଁ, ବ୍ୟାନ୍ ହଉଛି ଗୋଟେ ଖରାପ ଶବ୍ଦ। ତ ଭୁଲ କରିଥାନ୍ତି ମଣିଷ, ବ୍ୟାନ୍ ଶବ୍ଦ ନ ଲାଗୁ ଏବଂ ଉଭୟ ମାଲିକଙ୍କ ସମ୍ମାନ ରହିଯାଉ, ତେଣୁ ପାଇଁ ତ ମୁଁ ନିଜେ ୱିଡ୍ର କରିଗଲି। ତାପରେ ଯଦି କହିବେ ଯେ କାହିଁକି ଘରେ ରହିଲେ, ଯଦି ଯାତ୍ରାକୁ ଆସନ୍ତି ଭଲ ହବନି, ଏଇଟା ତ ନିହାତି କହିବା କଥା, ତାଙ୍କ ସମ୍ମାନ ଚାଲିଯିବ ସେ କହିବା କଥା। ତେଣୁ ତାଙ୍କ କଥାକୁ ସମ୍ମାନ ଦେଇ ତାଙ୍କ କଥାରେ ରହିବାଟା ଠିକ।
ପୀୟୁଷ, କଥା ନିହାତି ଭାବରେ ଏଇଟା, କିନ୍ତୁ ଏଇଟା ଗୋଟେ ଚେତାବନୀ ଭଳି ମଧ୍ୟ ଦିଆଯାଇଛି।
ସେଥିପାଇଁ ମୁଁ କେବେ ବି କାହାକୁ ଦୋଷ ଦେବିନି, ବାସ୍ କାମ କରିଚାଲିବି।
ଏଇଟା କେବଳ କଥା ନୁହେଁ, ଗୋଟେ ଚେତାବନୀ ମଧ୍ୟ ଆପଣଙ୍କ ପାଇଁ।
ଠିକ ଅଛି, ବାପ ପୁଅକୁ ହଁ, ବାପାଙ୍କର ଅଧିକାର ଅଛି ପୁଅକୁ ଚେତାବନୀ ଦେବେ, ଧମକ ଦେବେ, ଶାସନ କରିବେ, ସବୁର ଅଧିକାର ଅଛି। ମୁଁ ଯେତେବେଳେ ମାଲିକ ସଂଘର ପ୍ରତ୍ୟେକଟି ନିଷ୍ପତ୍ତିକୁ ମାନି ନେଇଛି, ତ ଏତିକି ଜିନିଷ ମାନି ନେବାରେ ମୋର କୌଣସି ଆପତ୍ତି ନାହିଁ।
ତେବେ ପୀୟୁଷଙ୍କର କଣ ପ୍ରକୃତରେ
କାହିଁକି ନା ଗୋଟେ ବର୍ଷ ପରେ ମତେ ତ ପୁଣି ମଞ୍ଚକୁ ଫେରିବାର ଅଛି, ମୋ ଦର୍ଶକଙ୍କୁ ସାମ୍ନା କରିବାର ଅଛି, ତେଣୁ ସେଥିପାଇଁ ନିଜକୁ ପ୍ରିପେୟାର କରିବା ପାଇଁ ପଡିବ। ତେଣୁ ଉକ୍ତ କଥାକୁ ମାନି ନେବାର।
ତେବେ ପୀୟୁଷଙ୍କର କଣ ପ୍ରକୃତରେ ସ୍ୱାସ୍ଥ୍ୟ ସମସ୍ୟା ଥିଲା ନା ପୀୟୁଷ ବାଧ୍ୟ ହୋଇଥିଲେ ସ୍ୱାସ୍ଥ୍ୟ ସମସ୍ୟା ଗୋଟେ ଆଳ ଦେଖାଇବା ପାଇଁ, ଯେ ସ୍ୱାସ୍ଥ୍ୟ ସମସ୍ୟା ଦେଖେଇକି ବର୍ଷେ କେମିତି ଏଇ ଯୋଉ ବର୍ତ୍ତମାନ ସମୟରେ ଝାମେଲା ଚାଲିଛି, ଏ ଝାମେଲାରୁ କେମିତି ମୁକ୍ତି ପାଇବେ, ଏହା ଉଦ୍ଦେଶ୍ୟ ରହିଥିଲା ପୀୟୁଷଙ୍କର?
ଆଜ୍ଞା, କୁହନ୍ତୁ। ଆଜ୍ଞା, ମୁଖ୍ୟ କଥା ହଉଛି ସେ ମୁଁ ଆଗରୁ ବି କହିଛି ଯେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖେଇ ବର୍ଷେ ଘରେ ରହିବା, ଏଇଟା ହଉଛି ଗୋଟେ ସମସ୍ୟାର ସମାଧାନ ଦରକାର ଥିଲା।
ଆଚ୍ଛା।
ତେଣୁ ଏଇ ମାଧ୍ୟମରେ ମତେ ଘରେ ରହିବା ପାଇଁ ନିଷ୍ପତ୍ତି ନିଆଗଲା, ଆଉ କିଛି ବି ନୁହଁ। କିନ୍ତୁ ଆପଣ ବି ଏବେ ଦେଖିଲେ, ଆମ ବାବୁ କାଳିଆ ବାବୁ କହିଲେ ଯେ ପୀୟୁଷ ଯଦି ଯାତ୍ରାକୁ ଆସିବେ ତାହେଲେ ସୂର୍ଯ୍ୟ ମନ୍ଦିରରେ କାମ କରିବେ। ସେପଟରେ ପାଢୀ ବାବୁ କହିଲେ ପୀୟୁଷ ଆସିବେ ତ ସିଂହବାହିନୀ ଆସିବେ। ତେଣୁ ଯେହେତୁ ଭାଗଫଳ ଛିଣ୍ଡି ପାରିଲାନି, ତେଣୁ ରଫ୍ ଖାତାଟିକୁ ଚିରି ଦିଆଗଲା। ଏହା ହେଉଛି କ୍ଲିୟର।
ଏବେ ପୁଣି ୫ ବର୍ଷ ପାଇଁ ଆପଣ ଯେତେବେଳେ ଅନୁବନ୍ଧିତ ହୋଇଛନ୍ତି ଯାତ୍ରା ସିଂହବାହିନୀ ସହିତ, ସେତେବେଳେ ଅନ୍ୟ ମାଲିକ ଏବଂ ଯେଉଁମାନେ ରହିଛି ଆପଣଙ୍କର ସଂଘ କୁହାଯାଉଛି ମାଲିକ ସଂଘ, ସେମାନଙ୍କ ନିଷ୍ପତ୍ତିକୁ ପୁଣି ଆପଣ ଅନେଇଛନ୍ତି, ତା ପରବର୍ତ୍ତୀ ସମୟରେ କ'ଣ ସେଥିରେ ପୁଣି କିଛି ବ୍ୟତିକ୍ରମ ଘଟିପାରେ କି?
ନାଇଁ, ସେତେବେଳେ ମଞ୍ଚକୁ ଫେରିବାକୁ ନେଇ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। ମୁଁ 26 ମସିହାରେ ଯାତ୍ରାକୁ ଫେରିବାକୁ ନେଇକି ମାଲିକ ସଂଘର କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ, ଏଇଟା ମୁଁ ଜାଣିଛି। ଯଦି ଦ୍ୱନ୍ଦ୍ୱ ରହେ, ତାଙ୍କର ଅନୁଶାସନକୁ ନେଇକି ମାଲିକ ସଂଘରେ ଯୋଉ 26-27 ମସିହା ପାଇଁ ଯୋଉ ଅନୁଶାସନ ତିଆରି ହେବ, ସେ ଅନୁଶାସନରେ ମତେ ବନ୍ଧିତ ହେବା ପାଇଁ ପଡିବ। ସେ ଅନୁଶାସନ ବାହାରକୁ ମୁଁ ଯାଇପାରିବି ନାହିଁ। ସେଇ ଲଗାମଟା ଲାଗିବ। ଯେମିତି ମୁଁ ଭୁଲ କରିଥିଲି ବୋଲି ଘରେ ରହିଲି, ଗୋଟେ ଲଗାମ ଲାଗିଲା, ସେମିତି ଯାତ୍ରାର କ୍ଷତି ହେବା ପାଇଁ ମୋର କୌଣସି ନିଷ୍ପତ୍ତି ନ ରହୁ, ସେଥିପାଇଁ ଗୋଟେ ଲଗାମ ମାଲିକମାନେ ଯାହା ସବୁ କଳାକାରଙ୍କ ପାଇଁ ଲଗେଇବେ, ସେଟା ମୁଁ ମାନିବି।
ଆଚ୍ଛା, ଏବେ ମାଲିକ ସଂଘ ଜାଣିଛନ୍ତି ଯେ ଆପଣ 2026ରୁ 2030 ପର୍ଯ୍ୟନ୍ତ ଅନୁବନ୍ଧିତ ବୋଲି ଯାତ୍ରା ସିଂହବାହିନୀ ସହିତ?
ଆଜ୍ଞା, କଥାଟା ମୁଁ ଜଣେଇ ନଥିଲି, କିନ୍ତୁ ସେଇପଟରୁ ମାଲିକଙ୍କ ଭିତରେ ହିଁ କଥାଟା ବାହାରକୁ ଆସିଲା ଏବଂ ସମସ୍ତେ ଜାଣିଲେ ଯେ ପୀୟୁଷ ୫ ବର୍ଷ ପାଇଁ ସିଂହବାହିନୀରେ ଅନୁବନ୍ଧିତ ହେଇସାରିଛନ୍ତି 26 ମସିହାରୁ। ତ ମୁଁ କହିବା ଆଗରୁ ଏ କଥାଟି ମିଡିଆରେ ସ୍ପଷ୍ଟ ହେଇଥିଲା, ଖାଲି ମୋ ମୁହଁରେ ସ୍ପଷ୍ଟ ହେଇନଥିଲା। ତେଣୁ ଏଇଠି ମୁଁ ସ୍ପଷ୍ଟ କଲି ଯେ 26 ମସିହାରୁ 30 ମସିହା ୫ ବର୍ଷ ପାଇଁ ଅପେରା ସିଂହବାହିନୀ।
ଏବେ ମାଲିକ ସଂଘ ତରଫରୁ କଣ ପ୍ରତିକ୍ରିୟା ଆସିଥିଲା? ଆପଣଙ୍କୁ କଣ କୁହାଯାଇଥିଲା ମାଲିକ ସଂଘ ତରଫରୁ ଏଇ ଘଟଣା ବାବଦରେ ଜାଣିବା ପରେ?
ଏଇ ଯୋଉ ୫ ବର୍ଷ ଯିବା କଥା।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ଏଇ ୫ ବର୍ଷ ଯିବା କଥା।
ନା, ସେଥିପାଇଁ ମାଲିକ ସଂଘରେ କୌଣସି ବି ଦ୍ୱନ୍ଦ୍ୱ ନାହିଁ। ମୁଁ ୫ ବର୍ଷ ପାଇଁ ଯୋଉ ଏଗ୍ରିମେଣ୍ଟ କରିଛି, ସେଟା ଯୋଉ ମସିହାରୁ ଏଗ୍ରିମେଣ୍ଟ ହେଇଛି, ସେଥିପାଇଁ ମାଲିକ ସଂଘରେ କୌଣସି ଦ୍ୱନ୍ଦ୍ୱ ନାହିଁ।
ଯଦି ଦ୍ୱନ୍ଦ୍ୱ ନାହିଁ, ତାହେଲେ ସୂର୍ଯ୍ୟ ମନ୍ଦିର ସୂର୍ଯ୍ୟ ମନ୍ଦିର ମାଲିକଙ୍କ ଧମକ କାହିଁକି?
କୌଣସି ଦ୍ୱନ୍ଦ୍ୱ ନାହିଁ। ଯେହେତୁ ଏ ବର୍ଷ ଗୋଟେ ଛୋଟିଆ ଭୁଲଟେ ରହିଯାଇଥିଲା, ଆଉ ଭୁଲଟି ଗଣ୍ଠି ପଡିଯାଇଥିଲା ବୋଲି ନିଷ୍ପତ୍ତିଟି ଏମିତି ବଦଳାଇବାକୁ ପଡିଛି।
କିନ୍ତୁ ପୀୟୁଷ, ଯଦି ଦ୍ୱନ୍ଦ୍ୱ ନାହିଁ, ତେବେ ସୂର୍ଯ୍ୟ ମନ୍ଦିର ମାଲିକଙ୍କର ଇଏ ଧମକ କଣ ପାଇଁ?
ଆପଣ ଯୋଉଟାକୁ ଧମକ ବୋଲି ଦେଖୁଛନ୍ତି, ସେଇଟା ମୁଁ ଗୋଟେ ରୂପରେ ଭଲ ପାଇବା ବୋଲି ଭାବେ। ଯଦି ଭଲ ପାଇବା ନଥିବ, ଏଇଟା ଆପଣ ଧମକ ବୋଲି ଭାବୁଛନ୍ତି, ମୁଁ ଏଇଟାକୁ ଏକ ପ୍ରକାର ଭଲ ପାଇବା ବୋଲି ଭାବେ। କାହିଁକି ନା ମତେ ଉକ୍ତ ଅନୁଷ୍ଠାନରେ ରଖିବା ପାଇଁ ଯେତେବେଳେ ଗୋଟେ ମାଲିକ ଏତେ ଚେଷ୍ଟା କରୁଛନ୍ତି, ଏତେ ସଂଘର୍ଷ କରୁଛନ୍ତି, ଏଇଟା ମୋ ପାଇଁ ଗୋଟେ ଏକ ପ୍ରକାର ଭଲ ପାଇବା ବି। ଏଇଟା ଖାଲି ନେଗେଟିଭରେ ନେଲେ ହବନି, ଏଇଟା ଏକ ପ୍ରକାର ଭଲ ପାଇବା।
ତେବେ ଆମେ ଯଦି ପଜିଟିଭରେ ନବା ଆଉ ଭଲ ପାଇବା ବୋଲି ଆପଣ କହିବେ, ତେବେ ତାଙ୍କୁ କେମିତି ଦୂରେଇ ଦେଇ ପାରୁଛନ୍ତି? ଯେଉଁ ସଂସ୍ଥାରେ ଆପଣ କାମ କରିସାରିଛନ୍ତି, ତାଙ୍କୁ କେମିତି ଦୂରେଇ ଦେବେ ଏବଂ ଆଉ ଗୋଟେ ସଂସ୍ଥା ସହିତ ଅନୁବନ୍ଧିତ ହେବେ ଆପଣ?
ମୋ ଘରେ ମୋ ବାପା ମତେ ବହୁତ ଭଲ ପାଆନ୍ତି। ତା ବୋଲି ମୁଁ ଭୁଲ କଲେ ମୋ ବାପା ମତେ ଦଣ୍ଡ ଦେବେନି, ଶାସ୍ତି ଦେବେନି? ତ ଏଇଟା ତ ଭୁଲ ଥିଲା। ତ ତେଣୁ ଗୁରୁଜନ ମାନଙ୍କର ନିଷ୍ପତ୍ତି, ସମସ୍ୟାର ସମାଧାନ ଯାହା ବି ହଉ, କିନ୍ତୁ କଥାଟି ସମାଧାନ ହେଇଗଲା, ଏଇଟା ହଉଛି ବଡ କଥା।